ବର୍ତ୍ତମାନ ଆମେ ଦ୍ୱାରକାଧୀଶ ମନ୍ଦିର ଯାଉଛୁ। ଏଇଟା ହୋଲି ଗେଟ୍ କି ଭିତରୁ ଯିବାକୁ ପଡ଼ିବ। ଏଇଟା ହୋଲି ଗେଟ୍ ଭିତରେ, ହୋଲି ଗେଟ୍ ଭିତରେ ହେଇକି ଯିବାକୁ ପଡ଼ିବ ଦ୍ୱାରକାଧୀଶ ମନ୍ଦିର। ଆମର ଯେଉଁ ଧର୍ମଶାଳା ପାଖରେ ହିଁ ସେ ସବୁ କିଛି ଅଛି। ଏଇଟା ଲସି ପିଇକି ବର୍ତ୍ତମାନ ଆମେ ବାହାରିଲୁ ଦ୍ୱାରକାଧୀଶ ମନ୍ଦିର। ଏଇଟା ହୋଲି ଗେଟ୍, ହୋଲି ଗେଟ୍ ଭିତରେ ପ୍ରବେଶ କଲୁ। ଏଇଟା ଗୋଟେ ରାସ୍ତା ଯାଇଛି। ଏଇଟା ମାଙ୍କଡ଼ର ବହୁତ ଉତ୍ପାତ, ମାଙ୍କଡ଼ ଦେଖିକିନା ହଁ ସବୁ ମାଙ୍କଡ଼ ଟାଣି ନେବେ। 9:30 ହେଲାଣି, ଦୋକାନ ମାନେ ଖୋଲିନି। ବର୍ତ୍ତମାନ ଆମେ 9:30 ହେଲାଣି, ଦୋକାନ ଖୋଲିନି, ଗୋଟେ ବି ଦୋକାନ ଖୋଲିନି। ଦେଖୁନାହାନ୍ତି ଆପଣ, ଏଇଟା ମାନେ ସବୁ ଦୋକାନ ଖୋଲିନି, ବନ୍ଦ ହେଇଛି ଦ୍ୱାରକାଧୀଶ ମନ୍ଦିର ଟେମ୍ପଲ ରାସ୍ତାରେ। ଏଇଟା ଗୋଟେ ବାଟରେ ଗଲାବେଳେ ମନ୍ଦିର ପଡ଼ୁଛି। ରାସ୍ତାରେ ଗଲାବେଳେ ପୁରୁଣା ବିଲ୍ଡିଂ ମାନେ ବହୁତ ଗୁଡ଼ାକ ଦେଖିବାକୁ ପାଇବେ। ଏଇଟା ପୁରୁଣା ଘର ଗୁଡ଼ାକ ଏଇଠି ହେଇଛି। ଆପଣ ସେ ରାଜା ରାଜୁଡ଼ା ଟାଇମ୍ର ଘର ଗୁଡ଼ାକ ଅଛି ଏଇଠି ପ୍ରାୟ ଦେଖିବେ। ଏଇଟା ମାନେ ସବୁ ବିଲ୍ଡିଂ ମାନେ ପୁରୁଣା ପୁରୁଣା ବିଲ୍ଡିଂ ଅଛି।
ଗୋଟେ ମାଙ୍କଡ଼ ତାର ଗୋଟେ ଖାଉଛି।
ବର୍ତ୍ତମାନ ଆମେ ବିଶ୍ରାମ ଘାଟ ପାଖରେ ଓହ୍ଲେଇ ପଡ଼ିଲୁ। ଏଇଟା ବିଶ୍ରାମ ଘାଟରୁ ଏଇଟା ରାସ୍ତା ଗୋଟେ ଯାଇଛି। ଏଇଟା ବିଶ୍ରାମ ଘାଟ, ଏଇଟା ବିଶ୍ରାମ ଘାଟ ରାସ୍ତା। ଆମେ ଆଗକୁ ଯିବା ଦ୍ୱାରକାଧୀଶ ମନ୍ଦିର। ଆଗକୁ ଗଲେ ଦ୍ୱାରକାଧୀଶ ମନ୍ଦିର ପଡ଼ିବ। ଏଇଟା ଦ୍ୱାରକାଧୀଶ ମନ୍ଦିର ପାଖକୁ ଗାଡ଼ି ମାନେ ରିକ୍ସା ଫିକ୍ସା ଅଟୋ ରିକ୍ସା ଛାଡ଼ୁନି, ବାଟରେ ଓହ୍ଲେଇ ଦେଉଛି ଆପଣଙ୍କୁ। ଦ୍ୱାରକାଧୀଶ ମନ୍ଦିର ଏଇଟା ଯେଉଁ ଦୂରରୁ ଦେଖାଯାଉଛି ସେଇଟା ଆପଣ ଯେଉଁ ଦେଖୁଛନ୍ତି ସେଇଟା। ପାଖକୁ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। कितना है भैया ये? है गुलाब फूल है चढ़ाएंगे क्या? एक मिनट मैं पूछ लेता हूँ मेरे माँ को। है ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଦ୍ୱାରକାଧୀଶ ଟେମ୍ପଲ ମନ୍ଦିର। ଏଇଟା ମଥୁରାର ପ୍ରସିଦ୍ଧ ଦ୍ୱାରକାଧୀଶ ମନ୍ଦିର ଏଇଟା ହେଉଛି ଯେଉଁ ଆପଣ ଦେଖୁଛନ୍ତି। ଏଇଟା ଏଣ୍ଟ୍ରି ଗେଟ୍ ଭିତରକୁ। ଭିତରେ ମୋବାଇଲ ଫଟୋଗ୍ରାଫି ନୋ ଏଲାଉ। ଏଇଟା ଟୋଟାଲ ମନ୍ଦିରଟା। ଏଇଟା ତଳେ ମାର୍କେଟ ଗୁଡ଼ାକ ବନ୍ଦ ହେଇଛି। ଭିତରକୁ ଯେ ବାହାରେ ଜୁତା ରଖିବା ପାଇଁ ସୁବିଧା ଅଛି, କିନ୍ତୁ ବାହାରେ ଜୁତା ରଖିବାକୁ ପଡ଼ିବ, ଜୁତା ଷ୍ଟାଣ୍ଡ ଫ୍ୟାଣ୍ଡ ନାହିଁ। ଆପଣ ଏଠି ବାହାରେ ଜୋତା ରଖିବେ ଆଉ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଇଟା ହେଉଛି ଦ୍ୱାରକାଧୀଶ ଟେମ୍ପଲ ମନ୍ଦିର। ଏଇଟା ଯୋଉ କିଲୋ 20 ଟଙ୍କା।
अरे चप्पल जूता आगे स्टैंड है, या दुकानदार आगे सड़क पर फेंकेगा मालूम पड़ेगा। जब मंदिर का बना दिया स्टैंड उधर, मेरे लिए वहाँ रखो, मंदिर पर रखो।
ଜୁତା ରଖିବାଟା ବହୁତ ପ୍ରୋବ୍ଲେମ୍ ଏଇଠି, ଜୋତା ରଖିବାଟା ବହୁତ ପ୍ରୋବ୍ଲେମ୍। ଆପଣ ଏଇଟା 20 ଟଙ୍କା, 10 ଟଙ୍କା। ହଁ, ଏ ମାଳା ବିକ୍ରି ହେଉଛି ଆପଣଙ୍କର। ମନ୍ଦିର ଭିତରେ ପ୍ରବେଶ କଲୁ ଆମେ। ଏଇଟା ହେଉଛି ମନ୍ଦିର, ଦ୍ୱାରକାଧୀଶ ଟେମ୍ପଲର ମନ୍ଦିର ଏଇଟା। ମନ୍ଦିର ବନ୍ଦ ଅଛି ନା କ'ଣ? ଖୋଲା ହେଇନି, ଖୋଲା ହେଇନି ମନ୍ଦିର, ଏଇଟା ବନ୍ଦ ଅଛି ବର୍ତ୍ତମାନ। ଏଇଟା ଦ୍ୱାରକାଧୀଶ ଟେମ୍ପଲ ଭିତର ଆସି ପ୍ରବେଶ। ଏଇଟା ଚଢ଼, ଏଇଟା ଏ ଉପର ଭିତରକୁ ଯିବା ରାସ୍ତା ଏଇଟା। ଆଉ ଗୋଟେ ଲୋକ ଖୋଲିନି ବର୍ତ୍ତମାନ, ମନ୍ଦିର ଖୋଲିନି, ବନ୍ଦ ଅଛି। ସାମ୍ନାରେ ଦେଖୁଛନ୍ତି, ଖୋଲା ହେଇନି, ଲୋକ ଅପେକ୍ଷା କରିଛନ୍ତି ସବୁ ମନ୍ଦିର ଖୋଲିଲେ ପର୍ଯ୍ୟନ୍ତ। ସବୁ ଜିନିଷ ଅଛି ଏଇଟା ଚାରିପାର୍ଶ୍ୱରେ ବୁଲୁଛି। ପ୍ରମୁଖ ସେବା କାର୍ଯ୍ୟାଳୟ ଏସବୁ ଅଛି। ଏ ଦ୍ୱାରକାଧୀଶ ଟେମ୍ପଲ ମନ୍ଦିର ଏଇଟା। ପରିକ୍ରମା ଆସିଲେ ଆପଣ ପରିକ୍ରମା ନିଶ୍ଚୟ କରିବେ ଥରେ। ଆପଣ ମନ୍ଦିରଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରଖିବେ, ତାପରେ ପରିକ୍ରମା କରିବେ। ଏଇଟା ପରିକ୍ରମା ମାର୍ଗ ଲେଖା ହେଇଛି ଏଇଟା।
ଏଇଟା ଏମିତି ବୁଲିବେ, ଏଇଟା ଚାରିଆଡ଼େ ରାଉଣ୍ଡ ମାରିବେ। ଏଇଟା ଅଛି ସବୁ, ଆପଣଙ୍କୁ ମୁଣ୍ଡିଆ ମାରି ମାରି ଯିବେ। ଏ ପ୍ରଭୁ, ଏଇଠି ମୁଣ୍ଡିଆ ମାରିବେ। ଏଇଠି ଏଇ ଯେଉଁ ତମ୍ବା ପାତ୍ର ଅଛି, ଏଇଠି ମୁଣ୍ଡିଆ ମାରିବେ। ଏଇଟା ଏଠି ପରିକ୍ରମା ମାର୍ଗରେ ସବୁ ଅଛି ଏମିତି। ଏଇଟା ଏ ପ୍ରଭୁ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ। ଏଇଟା ଆପଣ ବାହାରକୁ ଆସି ଆପଣ ଯେତେ ଥର ପରିକ୍ରମା କରିବେ ସେତେ ଭଲ। ଏଇଟା ଉପରେ ଛାଉଣି ଦିଆହେଇଛି, ଏଇଟା ମାଙ୍କଡ଼ମାନଙ୍କର ପାଇଁ ଉତ୍ପାତ। ଗୋପାଳ ଜୟ ଜୟ ରାଧା ରମଣ ହରି ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
चलो चलो, आगे से बढ़ते जाओ, बढ़ते जाओ, आगे वाले बढ़ते जाओ। चलो आगे वाले बढ़ते चलो आंटी जी, चलो आंटी जी आगे बढ़ते जाओ, आंटी जी आगे बढ़ते जाओ। चलिए चलिए भैया आगे बढ़िए, भैया चलिए।
ବର୍ତ୍ତମାନ ମନ୍ଦିରର କବାଟ ବନ୍ଦ ହେଇଗଲା, ଆଉ କେତେବେଳେ ଖୋଲାଯିବ ତାର ଟାଇମ୍ ଜଣା ପଡ଼ୁନି। ଏବେ ବନ୍ଦ ହେଇଗଲା ମନ୍ଦିର। ଏ ଦେଖନ୍ତୁ, ବହୁତ ଭିଡ଼ ଥିଲା, ଲୋକ ଗୋଲାପ ଫୁଲର।
ମୁଁ ଶ୍ରୀକାନ୍ତ, ଏକ୍ସପ୍ଲୋରର ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଚାରିଆଡ଼େ ଘୁରି ବୁଲି ଓ ଭିଡ଼ିଓ ତିଆରି କରି ଏହି ଚ୍ୟାନେଲରେ ଦେଇଥାଏ। ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ତାହେଲେ ଆପଣ ତୁରନ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।
ବାହାର ନିକଲ ବାହାରକୁ ଯିବା ରାସ୍ତା। ବହୁତ ପୁରୁଣା ମନ୍ଦିରଟା ଏଇଟା। ମା ଆଉ ମୁଁ ଆସିଥିଲୁ, ମା ଓହ୍ଲଉଛି ଏଇଟା। ଏ ମନ୍ଦିର ବାହାରିବା ରାସ୍ତା ଏଇଟା। ଇଆଡ଼େ ସିଆଡ଼େ ରଖିବନି ଏମିତି, ମାନେ ରାସ୍ତାରେ ଲୋକ ଫିଙ୍ଗି ଦେଉଛନ୍ତି। ଆଉ ରାସ୍ତା ଚପଲ ରଖିବା ପାଇଁ ଜାଗା ନାହିଁ, ବୁଝିଲେ କି? ଏମିତି ରାସ୍ତା ଆପଣ ଚପଲ ଭାଇ, ମାନେ ଚପଲ ରଖିବା ପାଇଁ ଜାଗା ନାହିଁ, ବୁଝିଲେ କି?